ପରେ ଉପସଭାପତି ଶ୍ରୀ ରତ୍ନାକର, ବନ୍ଦର ମଜଦୁର ସଂଘର ସମ୍ପାଦକ ଏବଂ ପାରାଦୀପ ବନ୍ଦର ଶ୍ରମିକ ଟ୍ରଷ୍ଟି ଶ୍ରୀଯୁକ୍ତ ଶ୍ରୀକାନ୍ତ ରାୟ ମହୋଦୟ, ଦୟାକରି ଦୁଇ ଜଣ ମଞ୍ଚକୁ ଆସି ଆମର ଯେଉଁ ରହିଛନ୍ତି ଅତିଥି ମୀରା ଅପାଙ୍କୁ ଆମେ ସ୍ୱାଗତ କରିବା। ପରେ ପରେ ମୁଁ ଆମ ସଂଗଠନର ସମସ୍ତ ସଦସ୍ୟ ଯେଉଁମାନେ ରହିଛନ୍ତି, ମୁଖ୍ୟ ରହିଛନ୍ତି, ମୁଖ୍ୟ ସମ୍ପାଦକ ଏବଂ ଯେ ମୂଳ ଦେବତା ସେ ରହିଛନ୍ତି ଆଦିଦେବ। ସେହି ଆଦିଦେବଙ୍କ ନାମକୁ ନେଇ ଆମର ନିର୍ମାଣ ହୋଇଥିବା ଏହି ସଂଗଠନ, ଏ ସଂଗଠନର ଯାହା ରହିଛି ଆମର ମୂଳ। ପରେ ପରେ ଆମେ ଆମର ଯିଏ ରହିଛନ୍ତି, ଆମକୁ ମଞ୍ଚରେ ଯିଏ ଆମକୁ ସ୍ଥାନ ଦେଇଛନ୍ତି, ଶ୍ରୀଯୁକ୍ତ ରାକେଶ ପଟ୍ଟନାୟକ ମହୋଦୟ, ଯିଏକି ଭାରତୀୟ ବନ୍ଦର ମଜଦୁର ସଂଘର ସଭାପତି ରାକେଶ ପଟ୍ଟନାୟକ ମହୋଦୟଙ୍କୁ ଆମେ ଉତ୍ତରୀୟ ଆଉ ଫୁଲତୋଡ଼ା ଦେଇ ସ୍ୱାଗତ କରିବା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଆମର ଏଇ ଯେଉଁ ଲକ୍ଷ୍ୟ ରହିଛି, ମୁଁ ଲକ୍ଷ୍ୟ ବିଷୟରେ ଆପଣଙ୍କୁ କହିବି। ଯେଉଁ ଲକ୍ଷ୍ୟ ବନ୍ଦର ଟ୍ରଷ୍ଟି ଶ୍ରୀଯୁକ୍ତ ଶ୍ରୀକାନ୍ତ ରାୟ ମହୋଦୟଙ୍କୁ ଆମେ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରିବା। ପରେ ପରେ ଆମର ଆଦିଦେବ ଏଣ୍ଟରଟେନମେଣ୍ଟ ଆଣ୍ଡ ଏଜୁକେସନ, ଆପଣମାନେ ଦେଖିପାରୁଥିବେ ଯେ କି ସେଇ ବ୍ରହ୍ମାଣ୍ଡର ରଚୟିତା, ସେଇ ମୂଳ ଦେବତା ଆଦିଦେବ। ପରେ ପରେ ମୁଁ କହି ବଣମଲ୍ଲୀକୁ ଯେଉଁ ରହିଛନ୍ତି ଓଡ଼ିଶାର କୋଣ ଅନୁକୋଣରେ ଛୋଟ ଛୋଟ କଣ୍ଠଶିଳ୍ପୀ ମାନେ, ଆମେ ସେମାନଙ୍କୁ କିଭଳି ନେଇ ଆମର ମୁଖ୍ୟ ସ୍ରୋତରେ ପହଞ୍ଚାଇବା। ଦୟାକରି ଜୋରଦାର କରତାଳି ଦିଅନ୍ତୁ ମୀରାପଡ଼ା ଅପା, ଯାହାକି ଆମର ନଡ଼ିଆ ବାଡ଼େଇ ଆଜି ଶୁଭ ଉଦ୍ଘାଟନ କରୁଛନ୍ତି ଆମର ଆଦିଦେବ ଏଣ୍ଟରଟେନମେଣ୍ଟ ଆଣ୍ଡ ଏଜୁକେସନର ଯାହାକି ରହିଛି ସଂଗଠନର ଉଦ୍ଘାଟନ ପୂର୍ବକୁ। ତେଣୁ ବର୍ତ୍ତମାନ ମୁଁ ଅପାଙ୍କୁ କହିବି ଆମର
ପାରାଦୀପ ବିଶ୍ୱକର୍ମା ପୂଜା ଉପସ୍ଥିତ ଦର୍ଶକ ମାନେ ଏତେ ଶାନ୍ତରେ ରହିଲେ ହବ? ସନ୍ଧ୍ୟା ପ୍ରହର, ଦୟା କରିକି ମୋବାଇଲ ପକେଟରେ ରଖିକି ଦି ହାତ ଟିକେ ଉପରକୁ ଟେକି ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ। ମଞ୍ଚ ଉପରେ ଉପସ୍ଥିତ ତଥା ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତତ୍ସହିତ ଉପସ୍ଥିତ ସମସ୍ତ ଭାଇ ଭଉଣୀ, ଛୋଟ ପିଲା ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ନିଶ୍ଚିତ ରୂପରେ ଗୋଟେ ବହୁତ ଭଲ ଦିନ। ଆଜି ଅନନ୍ତ ବ୍ରତ। ସେ ଦିନ ମଞ୍ଚ ଉପରେ ଯିଏ ଉପସ୍ଥିତ ଅଛନ୍ତି, ଗୋଟେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଓଡ଼ିଶା, ଯେଉଁ ଓଡ଼ିଶା ସଂସ୍କୃତି ଆଉ ପରମ୍ପରା ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ, ସେଇ ମାଟିର ଝିଅ ଆଜି ସାଂସ୍କୃତିକ ପରିବେଷଣ ହବ। ମୁଁ ଶୁଭେଚ୍ଛା ଜଣେଇବି ସାନ ଭାଇ ରାକା, ଯିଏ ମାଠୁ ଅଧିକା ଭଲ ପାଏ। ମୁଁ ବହୁତ ଦିନ ହେଲା ଶପଥ ନେଇଥିଲି ଆସିବିନି, ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ କି ଏଠି ଆଉ ଗୋଟେ ଭାଇ ମୋର ନାହିଁ। ସାରା ଭାରତ ବର୍ଷରେ ଜଣେ ଚର୍ଚ୍ଚିତ ଚେହେରା ପପି ରାୟ ନାହିଁ, ଆପଣମାନଙ୍କର ସୁନାର ପୁଅ ନାହିଁ, ଆଉ ଗୋଟେ ଭାଇ। ଆଜି ମତେ ଲାଗିଲା କି ତ ନିଶ୍ଚିତ ରୂପରେ ପ୍ରତ୍ୟେକ ସମୟରେ ମୁଭ୍ ଅନ୍ କରିବା କଥା। ମୋ ଭାଉଜ ଯେତେବେଳେ ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସାରା ଓଡ଼ିଶାରେ ସମସ୍ତଙ୍କ ମୁହଁରେ।
ଆଜି ଆମେ ଅପାଙ୍କ ସହିତ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ତେଣୁ ଆମେ ସର୍ବପ୍ରଥମେ ଯିଏକି ରହିଛନ୍ତି ଗ୍ରୀନ୍ ଟ୍ରଷ୍ଟର ସଭାପତି ରାକେଶ ପଟ୍ଟନାୟକ, ଅପାଙ୍କୁ ଗ୍ରୀନ୍ ଟ୍ରଷ୍ଟ ତରଫରୁ ଫୁଲ ଗଛ ଦେଇ ସ୍ୱାଗତ କରିବେ। ଗୋଟେ ଜୋରଦାର କରତାଳି ସହିତ ଗ୍ରୀନ୍ ଟ୍ରଷ୍ଟ ଏବଂ ଅପାଙ୍କୁ ସ୍ୱାଗତ କରନ୍ତୁ। ମୁଁ ନିଜେ ଗିରିଜା ପ୍ରସାଦ ତ୍ରିପାଠୀ। ପରେ ଆମର ଅଛନ୍ତି ଚନ୍ଦନ ତ୍ରିପାଠୀ, ଯିଏକି ପରେ ଏସ୍ ଚନ୍ଦ୍ରକାନ୍ତ ମହୋଦୟ, ଯିଏକି ଓଡ଼ିଶାର ଜଣେ ଚନ୍ଦ୍ରକାନ୍ତ ଭାଇକୁ ଆମେ ବର୍ତ୍ତମାନ ଜନ୍ମଦିନର ଅଭିନନ୍ଦନ ଜଣାଇବା। ତେଣୁ ତାପରେ ମୁଁ ବର୍ତ୍ତମାନ କହୁଛି, ଆମ ଓଡ଼ିଶାର ଯିଏ ରହିଛନ୍ତି ବରେଣ୍ୟ କଣ୍ଠଶିଳ୍ପୀ ବିଜୟ କୁମାର, ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା ସହିତ ତାଙ୍କୁ ଅପାଙ୍କ କରିବା।
ନାଇଁ।
Thank you, thank you. Thank you, thank you. Happy birthday to you.
Happy birthday to you. Happy